ଗତକାଲି ଏକ ସଂଯୋଗର ଦିନ ଥିଲା। ଆନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡ଼ିଆ ଜାତିକୁ ଇଏ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗର୍ବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା, ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି। ଭାରତୀୟ ଜନତା ପାର୍ଟିର ଦର୍ଶନ ଅନ୍ତ୍ୟୋଦୟ, ପ୍ରଧାନମନ୍ତ୍ରୀଙ୍କର ବିକାଶର ନୀତି ମଧ୍ୟ ସମାଜର ଅନ୍ତିମ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିମାନଙ୍କର ଏବଂ କେନ୍ଦ୍ରିତ ହେଇଛି ଭାରତବର୍ଷର ଯୋଜନା ଏବଂ ବିକାଶ ଇଏ ଗରିବକୁ ଆଧାର କରିକି। ଗୋଟିଏ ସାଧାରଣ ପରିବାର, ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁସୁମୀ ବ୍ଲକର ଏକ ଗାଁରେ ଜନ୍ମଗ୍ରହଣ କରି ଏକ ଗରିବ ପରିବାରର ଅନେକ ଝଡ଼ଝଞ୍ଜାକୁ ପ୍ରତିହତ କରି ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଏ ଯଦି ଆମେ ଆକୁ କଳ୍ପନା କରିବା, ବିଶ୍ୱାସ କରିପାରିବା ନାହିଁ। ଇଏ ଯେଉଁ ଜୀବନ ସଂଗ୍ରାମରେ ସେ ଆସିଛନ୍ତି, ତାଙ୍କୁ ଦେଶର ସାମ୍ବିଧାନିକ ପଦବୀର ପ୍ରଥମ ନାଗରିକ ଭାବରେ ମୋଦିଜୀଙ୍କର ଏ ନିଷ୍ପତ୍ତି ଏ ସମଗ୍ର ସାଧାରଣ ପରିବାରର ବ୍ୟକ୍ତିବିଶେଷଙ୍କର ଉତ୍ଥାନର କଥାକୁ ମଧ୍ୟ ଏ ବାର୍ତ୍ତା ଦେଇଛି।